ବାଣପୁରରେ ଭିଡ଼ ହିଂସା ଦେଖିବାକୁ ମିଳିଛି। ଯୁବକଙ୍କୁ ପିଟି ପିଟି ମାରିଥିବା ଅଭିଯୋଗ ହୋଇଛି। ବାଣପୁର ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟ। ମୃତ ଯୁବକ ତୋଫାନ ନାୟକ। ସୂଚନା ଅନୁସାରେ ଖଣତ ଗାଁରେ ଜଣଙ୍କ ଘରେ ପଶି ମହିଳାଙ୍କ ସହିତ ତୋଫାନ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ତୋଫାନକୁ ଧରି ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଘରକୁ ଫେରିବା ପରେ ତୋଫାନକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଭିଡ଼ ହିଂସା ସହିତ ପୋଲିସ ମାଡ଼ ମାରିଥିବାରୁ ତୋଫାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
2ଟା ବେଳେ ତାକୁ ବାଡ଼େଇଥିଲା ବୋଲି କବାଟଟାକୁ ତାକୁ ବାନ୍ଧିକି ବାଡ଼େଇଲେ। କାହା କବାଟ ବୋଲେ ଆଜ୍ଞା, ଆମେ କ'ଣ ବାଣପୁର କେଉଁ ଏରିଆ ଆମେ ଜାଣି? ଯଦି ଦେହଟା ତୋର ଭଲ ନଥିଲା, ତୁ କାହିଁ ଗଲୁ ସେଠିକି ନଡ଼ିଆ ତୋଳିବାକୁ? କାଲି ଦିନଟା ତାହେଲେ ପରଦିନ ଯାଇନଥାନ୍ତୁ? ହେଲେ ଥାନାକୁ ଫୋନ୍ କଲେ, ଥାନାରେ ନେଲେ, ଧରିକି ଆସିଲେ। ପୁଅକୁ ଯଦି ନେଇଯିଗଲେ ତ ଭଲ, ନହେଲେ ବାପା ତମେ ଜେଲ ଯିବ।
ଭୁବନେଶ୍ୱର ଅଛି, ମୁଁ ଏ ବିଷୟରେ କିଛି ଜାଣିନି। ମୋ ଶାଶୁ ଶ୍ୱଶୁର ମୋତେ ଫୋନ୍ କରିକି କହିଲେ ଯେ ତୋ ସ୍ୱାମୀକି ମାଡ଼ ଦେଇଛ ଖଣତରେ, କ'ଣ ପିଲା ଚୋରି କରିକି ବୋଲି କହିଛନ୍ତି। ଯେହେତୁ ସେମାନେ ଯେତେବେଳେ ବାଡ଼େଇଛନ୍ତି, ଥାନାକୁ ଆଣିକି କେସ୍ କରିଛନ୍ତି। ମୋ ଭବିଷ୍ୟତ ଅନ୍ଧାର ହେଇଗଲା ନା, ମୋ ସ୍ୱାମୀ ମରିଗଲା। ବାଡ଼େଇ ବାଡ଼େଇକା ମାରିଦେଇଛନ୍ତି ନା ଗାଁ ଲୋକ। ଗାଁ ଲୋକ ଥାନା ଯେବେ ବୁଝିଲେନି କ'ଣ ତ କ'ଣ ପାଇଁ ବାଡ଼େଇଲା, ପିଲା ଚୋରି କେସ୍ରେ ବାଡ଼େଇছে।
ସେମାନେ ବାନ୍ଧିକିରି ବାଡ଼ିଛନ୍ତି, ତାପରେ ପୋଲିସକି ଦେଇଛନ୍ତି। ଦେଲା ପରେ ସେ ମରିଯାଇଛି। ସେ କ'ଣ ଆଜ୍ଞା, ଗଛ ତୋଳିବାକୁ, ନଡ଼ିଆ ତୋଳିବାକୁ ଯାଉଛି, ସେ କବାଟ ବାଡ଼ିଛି। ପିଲା ଲୋକ, ସେ ଜାଣିପାରିନି। ତାପରେ ତାକୁ ଇଏ କରିଦେଇଛନ୍ତି ଆଉ ବାନ୍ଧିକିରି ବାଡ଼ିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ବାଣପୁରରେ ଭିଡ଼ ହିଂସାର ଅଭିଯୋଗ ସାମ୍ନାକୁ ଆସୁଛି। ପରିବାର ଲୋକେ ଯାହା ଅଭିଯୋଗ କରିଛନ୍ତି, ପୋଲିସ ବାଡ଼େଇ ବାଡ଼େଇ ମାରିଦେଇଛି, ଗାଁ ଲୋକେ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି, ଭିଡ଼ ହିଂସା ଭଳି କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ ରହୁଛି, ଏ ବାବଦରେ ପ୍ରାଥମିକ ସୂଚନା କ'ଣ ଆସିପାରୁଛି ସାମ୍ନାକୁ ଶ୍ରୀଧର?
ନିଶ୍ଚିତ ଭାବେ ଶିବାନୀ, ଦେଖନ୍ତୁ, ଯେଉଁଭଳି ଭାବେ ବାଣପୁର ଅଞ୍ଚଳରୁ ଏକ ଘଟଣା ସାମ୍ନାକୁ ଆସୁଛି, ଗୋଟେ ପଟେ ଭିଡ଼ ହିଂସାର କଥା କୁହାଯାଉଛି ବା ଅଭିଯୋଗ ଆସୁଛି, ଅନ୍ୟପଟେ ପୋଲିସ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ପରିବାର ଲୋକେ କରୁଛନ୍ତି। ଗୋଟେ ପଟେ ତାଙ୍କ ମା ମଧ୍ୟ ସଙ୍ଗୀନ ଅଭିଯୋଗ ପୋଲିସ ବିରୁଦ୍ଧରେ ଆଣୁଛନ୍ତି। ଏବଂ ଯେତେବେଳେ ତୋଫାନ ନାୟକ ଯିଏ ମୃତକ ରହିଛନ୍ତି, ସେ ଯେତେବେଳେ ବାଣପୁର ଅଞ୍ଚଳରେ ନଡ଼ିଆ ତୋଳିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ଜାତିକୁ ଆଫେକ୍ଟ କରି ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେ ଅଧିକ ଆଲୋଚନା କରିବା, ତାଙ୍କ ମୃତକର ଧର୍ମପତ୍ନୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ଆପଣଙ୍କ ସ୍ୱାମୀକୁ ହତ୍ୟା କରାଯାଇଛି, ସମସ୍ତେ ଗଛରେ ବାନ୍ଧିକି ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି, ତା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ ଘଟଣା କ'ଣ ଥିଲା, କିଭଳି ଭାବେ ହତ୍ୟା କରାଯାଇଥିଲା?
ଯେହେତୁ ତ ଜାତି ଭାବିକି କବାଟ ଯେତେବେଳେ ମାରିଛନ୍ତି, ସେ ଜାତି ଭାବିଛନ୍ତି କାହିଁ ହରିଜନ ବୋଲି କବାଟ ଛୁଇଁଲେ ବୋଲି ମାରିଛନ୍ତି ବାନ୍ଧିକି ତାକୁ। ଆଉ ମାନେ ପୁଲିସ ମାରିଛନ୍ତି କି ଗାଁ ଲୋକ ମାରିଛନ୍ତି, ସେଇଟା ମୁଁ ଆଜ୍ଞା ଜାଣିନି। ସେଇଟା ତଦନ୍ତ ଆପଣ ହିଁ କରନ୍ତୁ।
ଆପଣ କୋଉଠି ଥିଲେ ଯେତେବେଳେ ଘଟଣା ଘଟିଲା? ଯେତେବେଳେ ତାଙ୍କ ମା ସଙ୍ଗୀନ ମା ଆପଣଙ୍କୁ, ତାଙ୍କ ଯୋଉ ଆପଣଙ୍କ ଶାଶୁ ଆପଣଙ୍କୁ କ'ଣ କହିଲେ?
ଶାଶୁ କହିଲେ ଯେ ତମ ସ୍ୱାମୀ କି ଯେହେତୁ ପୁଲିସ ମାରିଛନ୍ତି କି ଗାଁ ଲୋକ ବାଡ଼େଇଛନ୍ତି, ସେଇଟା ଶାଶୁ କହିଛନ୍ତି।
କ'ଣ କହିଲେ ଶାଶୁ? ଆପଣ କ'ଣ ସୂଚନା ଦେଲେ? ଆପଣ କେତେବେଳେ ଖବର ପାଇଲେ ଆପଣ ସ୍ୱାମୀଙ୍କର ଦେହାନ୍ତ ହୋଇଛି ବୋଲି?
9ଟା ବେଳକୁ ତ ମେଡ଼ିକାଲ, ବାଣପୁର ମେଡ଼ିକାଲ ନେଲେ, ପୁରା ଅଚେତ ହେଇକି ପଡ଼ିଥିଲେ। ତ 6 ନମ୍ବରକୁ ଯେତେବେଳେ ରେଫାର କରିଲେ, ସିଏ କହିଲେ ଯେ ଆଉ ନାହାନ୍ତି।
ଏବେ କ'ଣ ଦାବି କରିବେ ଆପଣ? କ'ଣ କିଭଳି ଭାବେ ନ୍ୟାୟ ପାଇବେ ବୋଲି ଆପଣ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଦାବି କରିବାକୁ ଚାହୁଁଛୁ ଯେ ମୋ ସ୍ୱାମୀ ପାଇଁ ନ୍ୟାୟ ମିଳୁ, ପିଲାମାନଙ୍କ ପାଇଁ ଭବିଷ୍ୟତ ହଉ, ମୋତେ ଚାକିରିଟେ ହଉ, ମୁଁ ସେଇଆ ହିଁ ଭରଣ ପୋଷଣ ଦିଅନ୍ତୁ।
ନିଶ୍ଚିତ ଭାବେ ଶିବାନୀ, ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଥାନା ବିରୁଦ୍ଧରେ ମଧ୍ୟ ପୋଲିସ ବିରୁଦ୍ଧରେ ଅଭିଯୋଗ ଆସୁଛି, ଗୋଟେ ପଟେ ଭିଡ଼ ହିଂସା କଥା କୁହାଯାଉଛି, ତାଙ୍କ ମାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଯେତେବେଳେ ଘଟଣା ଘଟିଗଲା, ଆପଣ ଗୋଟେ ପଟେ ଖବର ଦଉଛନ୍ତି ଯେ ଭିଡ଼ ହିଂସା, ମାନେ ଗଛରେ ପୁଅକୁ ବାନ୍ଧିକି ବାଡ଼େଇଥିଲେ ଖୁଣ୍ଟିରେ, ତାପରେ ପୋଲିସ ମଧ୍ୟ ମାଡ଼ ମାରିଛି ବୋଲି ଅଭିଯୋଗ କରୁଛନ୍ତି। କଣ ଆଜ୍ଞା, ପୁରା ଘଟଣା କଣ ରହିଛି?
ପୁଲିସ ମାରିବାର ଆଜ୍ଞା ଦେଖିନୁ। ପୁଲିସ ବାକି ତାଙ୍କ ଗାଁ ଲୋକ ଡାକିକି ପୁଲିସକି ଦେଇଦେବାରୁ ପୁଲିସ ନେଇଗଲେ। ସେ ପୁଲିସ ଷ୍ଟେସନଠୁ I ପିଲା କାନେ ସିରସ। ଆମର ସନ୍ଦେହ ଆଜ୍ଞା ହଉଛି ମାରିଦେବେ ପୁଲିସ ବି।
ସନ୍ଦେହ ହଉଛି ପୋଲିସ ମାରିଥିବେ ବୋଲିକା। କଣ ଘଟଣା? ପୋଲିସ ଯେତେବେଳେ ଆପଣଙ୍କ ପୁଅ ଅସୁସ୍ଥ ହେଲା, ଆପଣ କେମିତି ଜାଣିଲେ ଆପଣଙ୍କ ପୁଅ ଅସୁସ୍ଥ ଅଛି? ଘରକୁ ଆସିଲା ପୁଅ ଆପଣଙ୍କୁ କଣ କହିଲେ?
ବାପା ବୋଉକୁ ଡାକିଲେ ଫୋନ କରି, ଆମ ପୁତୁରାର ଫୋନ ବାଲିରେ କହିଲେ ତମକୁ ପୁଲିସ ଡକେଇଛନ୍ତି ଯ।
ଆମେ ସେଠୁ କହିଲୁ, ନାଇଁ, ତାକୁ ମାରି ଦଉନ୍ତୁ କି ନେଇଯାଆନ୍ତୁ, ଆମେ ଯିବୁନି।
ବିଲକୁଲ। ଯେମିତି ଶ୍ରୀଧର, ଇଏ ପ୍ରତିକ୍ରିୟା ଆପଣ ସାଉଣ୍ଟୁଛନ୍ତି, ତାଙ୍କ ମା ମଧ୍ୟ ସେ ସଙ୍ଗୀନ ଅଭିଯୋଗ ସମାନ ଢଙ୍ଗରେ ତାଙ୍କ ସ୍ତ୍ରୀଙ୍କ ଭଳି ଆଣୁଛନ୍ତି କି ପୋଲିସ ତାଙ୍କୁ ବାଡ଼େଇ ବାଡ଼େଇ ମାରିଥିବା ଅଭିଯୋଗ ଆଣୁଛନ୍ତି, ଗାଁ ଲୋକେ ମଧ୍ୟ ବାଡ଼େଇଥିବା ଅଭିଯୋଗ ସାମ୍ନାକୁ ଆସୁଛନ୍ତି।
ଆମ ରାତିରେ ପୁଅ
ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ ଯେତେବେଳେ ତଦନ୍ତ କରାଯିବ ଏବଂ ପୋଲିସ ଏ ବାବଦରେ ମୁହଁ ଖୋଲିବ, ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।